ଗାଧୋଇବାକୁ ଯାଇ ପାଣିରେ ବୁଡ଼ି 3 ଜଣ ନାବାଳିକାଙ୍କ ମୃତ୍ୟୁ। ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଦେବଗଡ଼ ଓ କଳାହାଣ୍ଡି ଜିଲ୍ଲାରେ 3 ଜଣ ନାବାଳିକାଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସୀତା ଓରାମ, ଅଞ୍ଜନ ଓରାମ ଏବଂ ହେମାଙ୍ଗିନ ଶବର। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରାଇଛି। ଏନେଇ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଶୁକ୍ରବାର ଦେବଗଡ଼ ଜିଲ୍ଲା ବାରକୋଟ ଥାନା ଅନ୍ତର୍ଗତ ସିଂହଶାଳ ଗ୍ରାମର ଚିଙ୍କୁ ଓରାମଙ୍କ ଝିଅ ସୀତା ଏବଂ ଶିବ ଓରାମଙ୍କ ଝିଅ ଅଞ୍ଜନା ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଏହି ସମୟରେ ହଠାତ୍ ଗୋଡ଼ ଖସିଯିବାରୁ ସେମାନେ ପାଣିରେ ବୁଡ଼ି ଯାଇଥିଲେ। ଉଭୟଙ୍କ ପରିବାର ବହୁ ଖୋଜାଖୋଜି କରି ପାଇନଥିଲେ। ପରେ ଗାଁ ଲୋକେ ପୋଖରୀରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଥିଲେ। ଖବର ପାଇ ବାରକୋଟ ପୋଲିସ ମୃତଦେହ ଜବତ କରିବା ସହିତ ପାଲଲହଡ଼ା ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ସେହିପରି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟେର ପଞ୍ଚାୟତ ଜଲତାମୁଣ୍ଡା ଗ୍ରାମର ଦେବନାଥ ଶବରଙ୍କ ଝିଅ ହେମାଙ୍ଗିନୀ ସ୍କୁଲରୁ ଆସି ଇନ୍ଦ୍ରାବତୀ ମାଇନର କେନାଲକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ତାଙ୍କ ଗୋଡ଼ ଖସିଯିବାରୁ ସେ କେନାଲ ପାଣିରେ ଭାସି ଯାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।